କାହିଁକିନା ବ୍ୟସ୍ତରେ ଥିଲୁ, ସେଥିପାଇଁ ଘରେ କରିହେଲାନି। ଆମେ ଏବେ ରୋଡ଼ରେ ଯାଉଛୁ, ଏବେ ଦେଖିପାରୁଥିବେ। ତ ସେଇଠି ପହଞ୍ଚି ଯାଉ, ତାପରେ ଆପଣଙ୍କ ସହିତ ପୁଣି ଥରେ ଆମେ ସେଇଠି କଥା ହେବୁ। ତ ଆମେମାନେ ଏବେ ପାର୍କ ପାଖରେ ପହଞ୍ଚିଗଲୁଣି, ଦେଖିପାରୁଥିବେ ବି। ହାଇ କରିଦେଲ। ଏବେ ଆମେ କୋଉଠି ପହଞ୍ଚିଗଲେ? ନୟାଗଡ଼ ପାର୍କକୁ। ଆଉ କ'ଣ ଯିବା ଭିତରକୁ? ଚାଲନ୍ତୁ ଭିତରକୁ ଯିବା। ଆଉ ବୀର କେମିତି ଏନ୍ଜୟ କରୁଛି ଦେଖିବା। ତାପରେ ଆପଣମାନେ ସେଠି କେମିତି ସେ ଖେଳୁଛି, ବୁଲୁଛି ଦେଖିବା ତାପରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ତ ସଣ୍ଡେ, ତ ସଣ୍ଡେରେ ଆମେମାନେ ଏବେ ଆସିଛୁ ଏଠି ପାର୍କ ବୁଲି। ମୋ ପୁଅ ବହୁତ ଖୁସି ପାର୍କ ବୁଲିବାକୁ, କାହିଁକିନା ଏଇଟା ନୟାଗଡ଼ର ହେଉଛି ବଡ଼ ପାର୍କ। ଚାଲନ୍ତୁ ଭିତରକୁ ଯିବା ଆଉ ସେ କେମିତି କ'ଣ ଏନ୍ଜୟ କରୁଛି ଦେଖିବା। ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ ମିଶୁଛି। ହେଲା ଏଣ୍ଟ୍ରିଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆରାମରେ ଦେଖିଦେଉଛି। ସେମାନେ ସେ ଆଗରେ ପଳେଇଲେଣି ଚାଲି ଚାଲି, ସେ ଦୋଳି ଖେଳିବ। ତ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ଏବେ ଖୋଲିଗଲାଣି। ବି ହାଇ କରିଦେଲ ଟିକେ। କୁଆ ଆସିଛୁ ବୁଲି? ପାର୍କ ଆସିଛୁ ନା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆଉଥରେ ଆମେ ଆସିଛୁ ଏଠି ପାର୍କ ବୁଲି। ପୁଅ ଇଚ୍ଛା ହେଲା। ଦେଖନ୍ତୁ କେତେ ଖୁସି ସେ। ଚାଲିଛି ତାଙ୍କର ଦୋଳି ଖେଳା। ଦେଖନ୍ତୁ, ସେ ବସିବା ପାଇଁ ବି ଡରୁଛି, କାହିଁକିନା ତାକୁ ସବୁବେଳେ ବସେଇବାକୁ ପଡ଼ିବ। ବି ଡର ଲାଗୁଛି? ହାଇ, ତା ବାବା ତା ପାଇଁ ଖେଳି ଦେଉଛନ୍ତି। ଏ ବି ଡର ଲାଗୁଛି? ଏଟା ଡରକୁରାଟା। ତ ଆଉ ଚାଲନ୍ତୁ, ସେ ଆଉ କୋଉ କୋଉ ଦୋଳିରେ ସେ ହାଇ କରୁଛନ୍ତି ସେଇଠି। ତା ବାବା ସେଇଠି ପିଲା ହେଇଛନ୍ତି। ଚାଲନ୍ତୁ ଯିବା, ଆଉ ମୁଁ ବି ଟିକେ ସେଇଠି ଦୋଳି ଖେଳିବି। ତାପରେ ଚାଲ ଯିବା, ସେଇଠି ବସିକି ଦୁଧ ପିଇବା। ଚାଲ, ସେଇଠି ବସିକି ପିଇବା ଚାଲେ। ହଁ, ଦୁଧ ଦିଆ। ତ ଏଇଟା ଆମେ ସନ୍ଧ୍ୟା ସମୟରେ ଆସିଛୁ, ତ ଏବେ ଟିକେ ଗହଳି ଅଛି। ଦେଖନ୍ତୁ, ଏଇଠି ଗୋଟେ ଠେକୁଆ ମୁଁ ଗାଜର ଧରିକି ବସିଛି। ସେଠି ବାପା ବୋଉ ବୁଲୁଛନ୍ତି, ମୁଁ ଏଠି ଟିକେ ବସିଛି। ଏଇଠି ପୁଅର ଜ୍ୟାକେଟର ଚେନ୍ଟା ଛିଡ଼ିଗଲା, ତେଣୁ ଆମେ ଏଇଠି ଜ୍ୟାକେଟ୍ ଖୋଲିକି ତାର ଚେନ୍ଟା ଲଗେଇଦେବୁ। ତାପରେ ଆମକୁ ଜଗନ୍ନାଥ ମନ୍ଦିର ଯିବାକୁ ପଡ଼ିବ। ସେଠି ମନ୍ଦିରକୁ ଯିବା, ଠାକୁର ଦର୍ଶନ କରିବା। ତାପରେ ଦେଖିବା ଆଉ କୁଆଡ଼େ କୁଆଡ଼େ ସଣ୍ଡେରେ ଆମକୁ ବୁଲଉଛନ୍ତି ହଜବେଣ୍ଡ। ତ ଏଇଠି ଚାଲିଛି। ଏ ତୋ ଜ୍ୟାକେଟ୍ କିଏ ନେଲା? ତ ଏଇଠି ସେ ଜ୍ୟାକେଟ୍ ଖୋଲିକି ଦେଇ ଦେଇଛନ୍ତି। ଚେନ୍ ଏବେ ଲକ୍ ଚାଲିଛି। ଆମର ଲକ୍ ଠିକ୍ ହେଇଗଲା। ଏବେ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବାକୁ। ଚାଲନ୍ତୁ ଯିବା। ଏବେ ମନ୍ଦିରରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ଏବେ ଜଗନ୍ନାଥ ମନ୍ଦିର ଭିତରେ ପହଞ୍ଚିଗଲୁ। ଏଇଠି ରହିଲେ ହଜବେଣ୍ଡ, ପୁଅ। ଆଉ ତ ସନ୍ଧ୍ୟାରେ ଆମେ ଏବେ ଠାକୁରଙ୍କୁ ଦର୍ଶନ କରିବୁ। ଚାଲନ୍ତୁ ଭିତରକୁ ଯିବା, ଆପଣମାନେ ବି ଦେଖିବେ। ଏଠି ଦେଖନ୍ତୁ ମାଆଙ୍କୁ, ଏଠି ଜଗନ୍ନାଥଙ୍କ ବିଗ୍ରହ ରହିଛନ୍ତି, ଏଠି ହେଲେ ହନୁମାନଜୀ। ତ ଏଇ ଜାଗାକୁ ଆସିଲେ ବହୁତ ଖୁସି ଲାଗେ ଠାକୁରଙ୍କ ପୀଠରେ। ଏଠି ହାଲିଆ ହେଇଗଲେଣି।
ଏବେ ଦର୍ଶନ ସରିଲା, ସନ୍ଧ୍ୟା ଆଳତି ସମୟରେ ଆମେ ଆସିଥିଲୁ ହେରି। ତ ଏବେ ଯିବା ହାରି ଠାକୁରାଣୀଙ୍କ ମନ୍ଦିରକୁ, ମାନେ ଦକ୍ଷିଣକାଳୀଙ୍କ ମନ୍ଦିରକୁ। ସେଇଠି ପହଞ୍ଚି ଯାଉଛି, ସେଇଠି ପୁଣି ଥରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁଣି। ବୀର ଦେଖନ୍ତୁ, ଏଇଠି ଜଗନ୍ନାଥ ମନ୍ଦିର ଚାରିପଟେ କେତେ ବଢ଼ିଆ ସେ ଏନ୍ଜୟ କରୁଛି। ତ ଠାକୁର ଦର୍ଶନ ସାରିକି ଏବେ ଆମେ ବାହାରି ପଡ଼ିଛୁ ଘରକୁ ଯିବା ପାଇଁ। ପୁରା ଖୁସି, ସବୁ ମନ୍ଦିର ବୁଲିଲା, ପାର୍କ ବୁଲିଲା। ଏବେ ବି ଆହୁରି ମନ୍ଦିର ଅଛି, ଯିବା ମାଆଙ୍କୁ ଦର୍ଶନ କରିବା, ମା ଦକ୍ଷିଣକାଳୀଙ୍କୁ। ତାପରେ ସେଇଠୁ ବୁଲାବୁଲି ସରିବ, ଘରେ ପହଞ୍ଚିଲା ପରେ ପୁଣି ଥରେ ଆପଣଙ୍କ ସହିତ କଥା ହେବି। ଆମେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଆଗରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏବେ ଆରତି ସମୟ ଚାଲିଛି। ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ବାହାରକୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଓହ୍ଲେଇବୁନି ତ? ଏବେ ଆମେମାନେ ଆସିକି ଘରେ ପହଞ୍ଚିଗଲୁଣି, ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ମାନେ ଏବେ ଘରେ ଆସିକି ପହଞ୍ଚିଗଲୁଣି, ଆଉ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି।